ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ମିଳିବ।
ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଆସିଲା ବଡ଼ ଅପଡେଟ୍। ଏହି ମହିଳାଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ମିଳିବ 25,000 ଟଙ୍କା। ବଡ଼ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ମିଳିବ।
ଜାଣନ୍ତୁ କେଉଁ ମହିଳାଙ୍କ ନାଁ କାଟିଛନ୍ତି ସରକାର। ପଞ୍ଚମ କିସ୍ତି ମିଳିବା ପୂର୍ବରୁ କଟିଛି 28,000 ହିତାଧିକାରୀଙ୍କ ନାଁ। ହଁ ଆଜ୍ଞା, ସୁଭଦ୍ରା ଯୋଜନାକୁ ନେଇ ସାମ୍ନାକୁ ଆସିଛି ଏବେ ବଡ଼ ଅପଡେଟ୍। ପଞ୍ଚମ କିସ୍ତି ମିଳିବା ଆଗରୁ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏମିତିକି ସୁଭଦ୍ରାର ପ୍ରଥମ, ଦ୍ୱିତୀୟ, ତୃତୀୟ ସହ ଚତୁର୍ଥ କିସ୍ତି ଟଙ୍କା ପାଇଁ ଉପକୃତ ହେଉଥିଲେ ଲକ୍ଷ ଲକ୍ଷ ମହିଳା। ଆଉ ରାକ୍ଷୀ ପୂର୍ଣ୍ଣିମାରେ ବି ମିଳିବାକୁ ଯାଉଛି ପଞ୍ଚମ କିସ୍ତି। ହେଲେ ତା ପୂର୍ବରୁ ସରକାର ନେଇଛନ୍ତି ଏଭଳି ଏକ ବଡ଼ ନିଷ୍ପତ୍ତି, ଯେଉଁଥିରେ ସୁଭଦ୍ରା ଯୋଜନାରୁ କଟିଯାଇଛି 28,000 ମହିଳାଙ୍କ ନାଁ। ଅର୍ଥାତ୍ ଏହି ମହିଳାମାନଙ୍କୁ ପଞ୍ଚମ କିସ୍ତି ଟଙ୍କା ମିଳିବାରୁ ବାଦ୍ ଦିଆଯାଇଛି, ଯେଉଁଥିରେ ଅଗଷ୍ଟ 28 ଅର୍ଥାତ୍ ରାକ୍ଷୀ ପୂର୍ଣ୍ଣିମାରେ ପଞ୍ଚମ କିସ୍ତି ଟଙ୍କା ମିଳିବାକୁ ଯାଉଥିବା ବେଳେ ଏହି ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ନାହିଁ ସରକାର, ଯାହାର ବଡ଼ ଘୋଷଣା କରିଛନ୍ତି ଖୋଦ୍ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସହ ଚତୁର୍ଥ କିସ୍ତି ଟଙ୍କା ପାଇବା ପରେ ପଞ୍ଚମ କିସ୍ତି ଟଙ୍କା କେବେ ଆକାଉଣ୍ଟକୁ ଆସିବ, ସେଥିପାଇଁ ଚିନ୍ତାରେ ରହିଥିଲେ ଲକ୍ଷ ଲକ୍ଷ ମହିଳା। ଆଉ ସେହି ମହିଳାମାନଙ୍କୁ ବଡ଼ ଅପଡେଟ୍ ଦେଇଛନ୍ତି ଏବେ ଉପମୁଖ୍ୟମନ୍ତ୍ରୀ, ଯେଉଁଥିରେ ସେ କହିଛନ୍ତି କି ପଞ୍ଚମ କିସ୍ତି ଟଙ୍କା ଆସନ୍ତା ରାକ୍ଷୀ ପୂର୍ଣ୍ଣିମା ଅବସରରେ ମିଳିବାକୁ ଯାଉଛି। 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କ ଆକାଉଣ୍ଟକୁ ଆସିବ ସୁଭଦ୍ରାର ପଞ୍ଚମ କିସ୍ତି। ସେହିପରି ସୁଭଦ୍ରାରେ ଯେଉଁମାନେ ନୂତନ ଆବେଦନକାରୀ ରହିଛନ୍ତି, ସେମାନଙ୍କୁ ମଧ୍ୟ ଏକାଥରକେ ସୁଭଦ୍ରା ଯୋଜନାର ପାଞ୍ଚଟି କିସ୍ତି ଟଙ୍କା ମିଳିବ। ଅର୍ଥାତ୍ ସେମାନଙ୍କ ଆକାଉଣ୍ଟକୁ ଆସିବ 25,000 ଟଙ୍କା। ଯେଉଁ ଖବରକୁ ଶୁଣିବା ପରେ ଖୁସିରେ ନାଚିଲେଣି ମହିଳା। ତେବେ ସୁଭଦ୍ରା ଯୋଜନାରେ ଚତୁର୍ଥ କିସ୍ତି ଟଙ୍କା ହିତାଧିକାରୀଙ୍କ ଖାତାକୁ ଆସିସାରିଛି। ଚାରୋଟି କିସ୍ତିରେ ମୋଟ 20,000 ଟଙ୍କା ପାଇସାରିଛନ୍ତି 1 କୋଟିରୁ ଅଧିକ ହିତାଧିକାରୀ। ଆସନ୍ତା ଅଗଷ୍ଟ 28 ତାରିଖ ରାକ୍ଷୀ ପୂର୍ଣ୍ଣିମା ଅବସରରେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା ପ୍ରଦାନ କରିବେ ଉପମୁଖ୍ୟମନ୍ତ୍ରୀ। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ଯେଉଁଭଳି ଭାବେ ସୁଭଦ୍ରା ଯୋଜନା ପହଞ୍ଚିବ, ସେ ନେଇ ଯୋଜନାକୁ କ୍ରମାନ୍ୱୟନ କରିବାକୁ ଲଗାତାର ଭାବେ ପ୍ରୟାସ ଜାରି ରଖିଛନ୍ତି ସରକାର। ଗତ ମାର୍ଚ୍ଚ 8 ତାରିଖ ଅର୍ଥାତ୍ ମହିଳା ଦିବସ ଅବସରରେ ରାଜ୍ୟର 1 କୋଟିରୁ ଅଧିକ ହିତାଧିକାରୀଙ୍କ ଖାତାକୁ ଆସିଥିଲା ସୁଭଦ୍ରା ଯୋଜନା ଟଙ୍କା, ଯେଉଁଥିରେ ରାଜ୍ୟର ସମସ୍ତ ମହିଳାଙ୍କୁ ସଶକ୍ତିକରଣ କରିବା ସହ ସ୍ୱାବଲମ୍ବୀ କରିବା ହେଉଛି ସୁଭଦ୍ରା ଯୋଜନାର ଲକ୍ଷ୍ୟ। ରାଜ୍ୟରେ ମହିଳା ସଶକ୍ତିକରଣକୁ ଆହୁରି ମଜବୁତ କରିବା ଦିଗରେ ମିଶନ ଶକ୍ତି ବିଭାଗ ପକ୍ଷରୁ ବିଭିନ୍ନ ପଦକ୍ଷେପ ଜାରି ରହିଛି। Bureau report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.